ଦେଖ ପିଲେ, 2 ନମ୍ବରକୁ ଯିବା। ସେ କ'ଣ କହିଲା? ମୌଳିକ ଗୁଣନୟକ ଗୁଡ଼ିକୁ କେଉଁଥିରେ ପ୍ରକାଶ କରିବା ନା ଆମେ ଘାତରେ ପ୍ରକାଶ କରିବା। ଆମେ କିଭଳି ଘାତରେ ପ୍ରକାଶ କରିବା ଦେଖ। ସେ କହିଲା 2 ନମ୍ବର ଆଇର କହିଲା 648, ଏଇଟା ଗୋଟେ ସଂଖ୍ୟା ଦେଲା। କେତେ ଦେଲା? 648। ଆକୁ କେଉଁଥିରେ ପ୍ରକାଶ କରିବା? କେଉଁଥିରେ ପ୍ରକାଶ କରିବା ନା ଘାତ ରୂପରେ। ମୌଳିକ ପୁଣି କ'ଣ କହିଲା? ମୌଳିକ ଗୁଣନୟକ ଘାତରେ ପ୍ରକାଶ କରିବା। ଦେଖ, ତାହେଲେ ତମକୁ ଶିଖେଇଥିଲି ସେଠି 1024ର ବାହାର କରା ଶିଖା ହେଇଥିଲା। ବର୍ତ୍ତମାନ 648ର ଆମେ ମୌଳିକ ଗୁଣନୟକ ବାହାର କରିବା। କେତେ ନା 648କୁ ଦେଖ, ସବୁଠାରୁ କ୍ଷୁଦ୍ରତମ ମୌଳିକ ଗୁଣନୟକ ଆମେ ବାହାର କରିବା 2 ଜାଣିଛେ। ବର୍ତ୍ତମାନ 2କୁ ନେଇକି ଆମେ ବାହାର କରିବା। 2 ତିରି 6, 2 ଦୁଣେ 4, 2 ଚଉ 8। ପୁଣି 2 ପକେଇବା, 2 କେ 2, 3 2 ରହିବ କେତେ? 1। ଆଉ ରହିଲା କେତେ? 1 12, 212। ଆଉ 4, 2 ଦୁଣେ 4। ପୁଣି 2, ଯେହେତୁ 2 ଅଛି 2 ପକେଇବା, 2 ଅଷ୍ଟା 16, 2 କେ 2। ବୁଝିଲା? ଆଉ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି ଏଠି 1 ଅଛି। ବର୍ତ୍ତମାନ ଏଇଟା 2 ପରେ 3 କି ଯିବା, 3 ଦୁଣେ 6, ଆଉ ରହିଲା କେତେ? 21, 3 ସତା 21। ବୁଝିଲା ତ? ପୁଣି 3 ପକେଇବା, କେତେ ପକେଇବା? 3 ନୂଆ 27। ପୁଣି 3 ପକାଅ, 3 3 ତିରି 9। ତାହେଲେ ଆମେ ଲେଖିପାରିବା କେତେ ନା ଅତଏବ 648 ଇକ୍ୱାଲ୍ ଟୁ କେତେ? 1 2 3, କେତେଟା 2 ନା ତିନିଟା 2, 1 2 3 ଗୁଣନ କେତେଟା 3 ନା ଚାରିଟା 3, 1 2 3 4। ଦେଖାଯାଉଛି କିରେ ନା ବୁଝିଲାନି? ତେଣୁ ଆକୁ ଆମେ ଘାତ ରୂପରେ ପ୍ରକାଶ କଲେ କେତେ ହବ ନା 2ର ଘାତ କେତେ ଅଛି ଏଠି? 2ର ଘାତ 1 2 3 ଗୁଣନ 3ର ଘାତ କେତେ? 1 2 3 4, 3ର ଘାତ 4। ନା ବୁଝିଲାନି? ଆକୁ କୁହନ୍ତି କ'ଣ ନା 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା। ଆକୁ 2ର ଘାତ 3 ଓ 3ର ଘାତ 4 ରୂପରେ 648କୁ ଆମେ ଲେଖିପାରିବା। ନା ବୁଝିହେଲାନି ପିଲେ? ବୁଝିହେଇଛି କି ନାହିଁ? ତାପରେ ଯିବା। ଦେଖିଲ, ଲିଭେଇବା। ତାପରେ ଦେଖିବା 2i, 2iକୁ ଯିବା। 2i କ'ଣ କହିଲା ନା 2i କହିଲା ଯେ 405ର ଆମେ କ'ଣ କରିବା ନା ହେଉଛି ମୌଳିକ ଗୁଣନୟକ ରୂପରେ ପ୍ରକାଶ କରିବା। କାହାକୁ ନା ହେଉଛି 2iଟା କ'ଣ କହିଲା ନା 405କୁ। ବର୍ତ୍ତମାନ 405କୁ ମୌଳିକ ଗୁଣ ରୂପରେ ପ୍ରକାଶ କରିବା। କେତେ ପକାଇବା ଏଠି? ଏଠି ଏକରେ 5 ଅଛି, ବର୍ତ୍ତମାନ 5 ପକାଅ। 5 ଗୋଟେ ମୌଳିକ ଗୁଣନୟକ ସଂଖ୍ୟା, କାରଣ ତାର ମୌଳିକ ଗୁଣନୟକ କିଏ? 1 ଗୋଟେ ଆଉ ଗୋଟେ 5 ଗୋଟେ। ନା 5 ପକାଇଲେ ଆମେ ଡାଇରେକ୍ଟ ପକାଇ ପାରିବା 5 ଅଷ୍ଟା 40, 5 କେ 5, ସରିଗଲା। ତାପରେ ଆମେ ପୂର୍ବରୁ ପକେଇକି ଆଇଛେ 3 ପକାଅ, 3 ଦୁଣେ 6, ତେଣୁ 8 ରହିଥିଲା, 6 ଗଲା, ଆଉ ରହିଲା 2, 21, 3 ସତା 21। ବୁଝିଲା? ପୁଣି 3 ପକାଅ, 3 ନୂଆ 27, ପୁଣି 3 ପକାଅ, 3 ତିରି 9। ବୁଝେଇଛି? ତେଣୁ ଆମେ କ'ଣ କହିପାରିବା ନା 405, ଅତଏବ 405 ଇକ୍ୱାଲ୍ ଟୁ 5 ଗୁଣନ 3 ଗୁଣନ 3 ଗୁଣନ 3, 1 2 3 4 ଗୁଣନ 3। ତେଣୁ ଆମେ ଲେଖିପାରିବା 5ର ଘାତ କେତେ ନା 1 ଗୁଣନ 3ର ଘାତ କେତେ ନା 4 ହେଲା। ତେଣୁ 5ର ଘାତ 1, ଆଉ କେତେ ହେଲା ନା 3ର ଘାତ 4। ବୁଝି କି ନାହିଁ? ବୁଝିଲା ତ? ଲିଭେଇବା ନା ଲିଭେଇବାନି? ଥିଲେ ବୁଝିପାରୁଛ ତ?
ପିଲେ, ଯଦି ବୁଝିପାରୁଛ, ଲାଇକ୍, ସବସ୍କ୍ରାଇବ୍ ସବୁ କରିଦେବ ପିଲେ। ତମେ ସବସ୍କ୍ରାଇବ୍, ଲାଇକ୍ କଲେ ଆମକୁ ପଢ଼େଇତେ ଇଣ୍ଟରେଷ୍ଟ ଆସିବ। ହେଲା, ତାପରେ ହେଲା ଥାର୍ଡ଼ I question. କ'ଣ କହିଲା ନା 540 ମୌଳିକ ଗୁଣନୀୟକ ବାହାର କରିବା। ଏଠି ବି ଏକ ଘରେ ଶୂନ ଅଛି, ତାହେଲେ ଆଖି ବୁଜି କେତେ ପକେଇବା? 5 ପକେଇବା। ନା 540ର 5 ପକେଇବା। ତେଣୁ 5 କେ 5, ଆଉ ରହିଲା କେତେ? 4। 5 ପୁଣି କାହାର 4 ନାହିଁ, 5 ଶୂନ 0। ଆଉ ରହିଲା କେତେ ଏଠି? ସେଇ 4 ରହିଛି, 40। 5 ଅଷ୍ଟା 40। ତାହେଲେ ଏଇଠି ହରଣ କରିଦେବ। 540 ହରଣ 5, 5 କେ 5, 4 ଉଲେଲା, 5 ଶୂନ 0, 4 0, 5 ଅଷ୍ଟା 40। ବର୍ତ୍ତମାନ 108 ହେଲା। ବୁଝିପାରିଲ ନା ବୁଝିପାରିଲନି ରେ ପିଲେ? ବୁଝିପାରିଲ ତ? କେତେ ହେଲା? ତାପରେ ଏଠି କେତେ ଏକ ଘରେ କେତେ ଅଛି? 8। ମୁଁ ତମକୁ ଭିଡ଼ିଓ ଆରମ୍ଭରୁ କହିଛି, ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 8 ଥାଏ, ଏଇଟା କାହା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା। ତେଣୁ 2 ପଞ୍ଚା 10, 2 ଚଉ 8। ପୁଣି ପକାଅ, ଏଠି ଏକ ଘରେ କେତେ ଅଛି? 4। 2 ପକାଅ, 2 ଦୁଣେ 4। ବୁଝିହେଉଛି ତ? 2 ଦୁଣେ 4, ଆଉ ହେଲା 14, 2 ସତା 14। ଆଉ ଏଠି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି ନା ଏଠି ଏକ ଘରେ କେତେ ଅଛି ନା 7 ଅଛି। ତାହେଲେ କାମ କର, 3କୁ 3 ଦ୍ୱାରା ବିଭାଜ୍ୟ ଏଇଟା ହେଇଯିବ ନା 3 ନୂଆ 27, 3 ତିରି 9। ତେଣୁ ଆକୁ ମୌଳିକ ଆଧାର ଘାତ ରୂପରେ ପ୍ରକାଶ କଲେ କେତେ ହବ ନା ଅତଏବ 540, 540 ଇକ୍ୱାଲ୍ ଟୁ କେତେ ଆସିବ ନା 5 ଇକ୍ୱାଲ୍ ଟୁ 5 ଗୁଣନ 2 ଗୁଣନ 2 ଗୁଣନ କେତେ? 3 ଗୁଣନ 3 ଗୁଣନ 3। ବୁଝିହେଉଛି? ତାହେଲେ ଇକ୍ୱାଲ୍ ଟୁ 5ର ଘାତ କିଛି ନାହିଁ ମାନେ କେତେ ଅଛି? 1। ଗୁଣନ 2ର ଘାତ କିଛି ଅଛି ନାହିଁ, 2ର ଘାତ କେତେ ଅଛି ନା 2ଟା। 2ର ଘାତ କେତେଟା ଅଛି? 2ଟା ଅଛି। ତାହେଲେ 2ର ଘାତ 2। ତେଣୁ ଏଠି 3ର ଘାତ କେତେ ଆସିବ? ସେଇଭଳିଆ 3, 3ଟା 3 ଅଛି। ବୁଝି ହଉଛି କିରେ? ସେଇଭଳିଆ ଆମେ କାହାର ବାହାର କରିବା ନା 364ର ସେଇଭଳିଆ ବାହାର କରିବା। ଲିଭେଇବା, ସ୍କ୍ରିନସଟ୍ ନେଇ କରିଦେବ। ଲିଭଉଛେ, ଲଙ୍ଗ ଭିଡ଼ିଓ ହେଉଛି। ତ କ'ଣ କହିଲା ଆମର? 364ର ବାହାର କରିବା, 364ର ମୌଳିକ ଗୁଣନୀୟକ ହେଲା। ତାହେଲେ ତିନି କେତେ ନମ୍ବର ଆଇଭି? 364 କିଏ ଆସିବ ସରିକ ନା ତିନି। ଯେହେତୁ ଏଠି ଏକ ଘରେ କେତେ ଅଛି? 4। ତେଣୁ ଆମେ ଏଟା କାହାକୁ ପକେଇବା ନା 2କୁ। 2କୁ ପକେଇ ବାହାର କରିବା। ତ 2କୁ ପକେଇବା, କେତେ ପକେଇବା? 2 କେ 2, 3 2 ଗଲେ 1, ଆଉ ରହିଲା କେତେ? 16। 2 ଅଷ୍ଟା 16, 2 ଦୁଣେ 4। ଦେଖୁନ, 364 ହରଣ 2 କରିବା। ହରଣ 2, 2 କେ 2, 3 2 ଗଲେ 1, ଓହ୍ଲେଇଲା 6, 2 ଅଷ୍ଟା 16, 0 ଓହ୍ଲେଇଲା 4, 2 ଦୁଣେ 4। କେତେ ହେଲା? 182 ବାହାରିଛି ତ। ପୁଣି 2 ପକେଇବା। କେତେ ପକେଇବା? ଏକ ଘରେ 2 ଅଛି, 2 ନୂଆ 18, 2 କେ 2। ନା ବୁଝିଲାନି? ବୁଝିପାରିଲ କିରେ ନାଇଁ? କଟୁଛି ନା ରେ? 3 3 9 ନା କଟିବନି। 2ରେ ପକେଇଲେ ହଉନାହିଁ। ହଉନାହିଁ, ହଉନାହିଁ, ହଉନାହିଁ। 364। ତାହେଲେ ପିଲେ କିସ କରିବା ନା ଏଇଟାକୁ ସାର୍ ରଖିଦିଅ। 2ର ଘାତ 2 ଗୁଣନ 91, 91। ଏଠି କେତେ ରଖିବ ନା 364। 2 କେ 2, 2 ଅଷ୍ଟା 16, 2 ଦୁଣେ 4, 2 କେ 2, 2 ଅଷ୍ଟା 16, 2 ଦୁଣେ 4, 2 ନୂଆ 18, 2 କେ 2। ଠିକ୍ ଅଛି। ତେଣୁ ଲେଖିବ କେତେ? 364 ଇକ୍ୱାଲ୍ ଟୁ 2ର ଘାତ 2 ଗୁଣନ କେତେ? 91। ବୁଝି ହେଇଛି କିରେ ନା ବୁଝିଲାନି? ହେଲେ ଯଦି ବୁଝୁଥିବ ତାହେଲେ ଲାଇକ୍ ଆଉ କ'ଣ କରିବ? ସବସ୍କ୍ରାଇବ୍ ଦୁଇଟା।